Good morning, dear students. ମୁଇଁ କହିଥିଲି ଇଂରାଜୀ ଭାଷା ଶିଖବାର୍ ଲାଗି ହେଲେ ପହଲା ପଏଣ୍ଟ କେନୁ ଆମେ ଷ୍ଟାର୍ଟ କର୍ମା? ଲିସନିଂନୁ। ତ ଆଜିର ପହଲା ଭିଡ଼ିଓ ଲିସନିଂ ଉପରେ ଆମର୍ ଶବ୍ଦ ଭଣ୍ଡାର ବୃଦ୍ଧି କର୍ମା ଆଉ ୱାର୍ଡ଼ କେନ୍ତା ପ୍ରନାଉନ୍ସ ହଉଛେ, ଉଚ୍ଚାରଣ ହଉଛେ, ସେଇଟା ଶିଖ୍ମା। ତ ଏଟା ହଉଛେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଇଂରାଜୀ ଖବରକାଗଜ। ଦେଖ, ଟୁଡେ ସେପ୍ଟେମ୍ବର 15, 2020 ଆଜିରଟେ। ତ ଏଥିନ୍ ଗୋଟେ ଆର୍ଟିକଲଟେ ଅଛି, ଏଟା ଆଜିର ତାରିଖ ଏଟା। ତ ଏଥିନ୍ ଗୋଟେ ଆର୍ଟିକଲଟେ ଅଛେ, ସେ ଆର୍ଟିକଲକେ ମୁଇଁ ପଢ଼ିକରି ଶୁନାମି ଆଉ ସେନୁ କିଛି ଶବ୍ଦ ଶିଖ୍ମା। ଏଇଟା ହଉଛେ ସେ ଆର୍ଟିକଲ। ଆର୍ଟିକଲ ବେଲେ ଖବରକାଗଜରେ ଯେନ୍ଟା ଲେଖା ହେଇଥିସି, ସେଟାକେ ଆର୍ଟିକଲ ବୋଲସନ୍। ପାରାଗ୍ରାଫ ମାନେ, ପେଜ୍ ମାନେ କେନ୍ସି ଗୋଟେ ଜିନିଷ ଉପରେ। Simply Put questions and answer, simply put questions and answer. Reading life signature on Venus. ତ ଭେନସ୍ ଗୋଟେ ଗ୍ରହର ନାଁ ଏ ପିଲାମାନେ। ତମେ ଖୋଜିବ ଡିକ୍ସନାରୀରେ ଭେନସ୍ କେନ୍ ଗ୍ରହକେ କହେସନ୍ ଯେ ଓଡ଼ିଆରେ, ଆଉ ମୋତେ କହେବ। ରିଡ଼ିଂ, ରିଡ୍ ଗୋଟେ ଭାର୍ବଟେ, ରିଡ୍ ବେଲେ ପଢ଼ବାରଟା, ING form ଲାଗିছে ରିଡ଼ିଂ। ଆଉ ତାପରେ ଲାଇଫ୍ ବେଲେ ଜୀବନ। ସିଗ୍ନେଚର୍, ଇନ ଗୋଟେ ୱାର୍ଡ଼ଟେ ଅଛି କାଣା? ସିଗ୍ନେଚର୍। ସିଗ୍ନେଚର୍ ବେଲେ ଦସ୍ତଖତ ଆମେ ଜାନିଛୁଁ, ହଁ। ଆଉ ଅନ୍ ବେଲେ ଉପରେ। ତ ଭେନସ୍ ଗ୍ରହ ଉପରେ ରିଡ଼ିଂ ଲାଇଫ୍, ଜୀବନର ଯେନ୍ ଜୀବନ ଥିବାର ଜିନିଷଟା ଆମେ ତାର ସିଗ୍ନେଚର୍ ପାଇଛୁଁ। ତାର ଅର୍ଥ ହଉଛେ ଯେ କିଛି ଚିହ୍ନା ସଂକେତ ପାଇଛୁଁ ଯେ ଜୀବନ ଥାଇପାରେ ବୋଲିକରି ଏନ୍ତା ଗୋଟେ ଚିହ୍ନାଟେ ମିଲିଛେ। ଏ ଟାଇଟଲ୍, ଏଥିର ଟାଇଟଲ୍ର ମିନିଂଟା। ତାରପରେ ଦେଖୁଁ, The discovery of phosphine in the atmosphere of Venus has triggered excitement as possible sign of life on that planet. What is the gas? What is its connection with life? And how significant is the discovery? ତ ପୁରା ଆର୍ଟିକଲ ଆମର ଜାନବାର ଦରକାର ନାଇନ, ଆମେ ଖାଲି ପଢ଼ବାର୍ ଦୃଷ୍ଟିରୁ ଏଟାକେ ଆମେ ଶିଖ୍ମା। ଏଥିନ୍ କେନ୍ କେନ୍ ୱାର୍ଡ଼ ଲାଗିଛେ? ପହଲା ତ ରିଡ୍ ଗୋଟେ ଭାର୍ବ, ING ଲାଗିଛେ, ରିଡ଼ିଂ। ତ ଏ ଜାଗାରେ ଏଟା ନାଉନ୍ ଭଳିଆ କାମ ହେଇଛେ। The discovery of phosphine. ଫସଫାଇନ୍ ଗୋଟେ ଗ୍ୟାସ୍ଟେ, ଏଟା ତାର ସ୍ପେଲିଂ ଦେଖିଦେବ। ଫସଫାଇନ୍ ଗୋଟେ ଗ୍ୟାସ୍ର ନାଁ ହଉଛେ ଫସଫାଇନ୍। ଡିସ୍କଭରି ଗୋଟେ ନାଉନ୍ ୱାର୍ଡ଼ଟେ। ଡିସ୍କଭରି ବେଲେ ଆମେ ଯେନ୍ ଆବିଷ୍କାର କରସୁଁ, ଗୋଟେ ଜିନିଷଟେ ଥିସି ଆଉ ଆଗରୁ ଲୋକ ନେଇ ଜାନିଥନ୍, ସେଟାକେ ନୂଆ କରି ଯେତେବେଲେ ଜଣେ କହେସି, ସେ ଡିସ୍କଭର କଲା ବୋଲିକରି ଆମେ କହେସୁଁ। ତାପରେ ଫସଫାଇନ୍ ଗ୍ୟାସ୍ ଆଗରୁ ଥିଲା, କିନ୍ତୁ ଏବେ ଡିସ୍କଭରି ହେଇଛେ ତାର୍, ମାନେ ଆବିଷ୍କାର ହେଇଛେ, ଲୋକ୍ ଏବେ ଜାଣିପାରିଛନ୍। ଇନ୍ the atmosphere, ଇନ ଆଉ ଗୋଟେ ୱାର୍ଡ଼ ଅଛି ଆଟମୋସ୍ଫିୟର। ତାର ସ୍ପେଲିଂ ଦେଖ ପିଲେ, ଆଟମୋସ୍ଫିୟର ମାନେ ହଉଛେ ବାୟୁମଣ୍ଡଳ। ତାପରେ ଭେନସ୍, ତମକୁ ଟାସ୍କ ଦେଇଛେ ଏଟା, ଭେନସ୍ କେଁ ଗ୍ରହ ମତେ କହେବ। ତାରପରେ ଆମର ଅଛି ଟ୍ରିଗର୍ଡ। ଟ୍ରିଗର୍ଡ ଆମେ ଦେଖ, ବନ୍ଧୁକରେ ଚଲାଲା ବେଲେ, ଖେଳଣା ବନ୍ଧୁକ ପ୍ଲାଷ୍ଟିକରେ ଦେଖିଥିମା, ତଲେ ସୁଇଚ୍ ଥିସି, ସେଟାକେ ଟ୍ରିଗର ବୋଲିକରି କହେସନ୍। ବେଲେ ସେଟା ଦାବଲେ ମାନେ ଗୁଲି ଯାଏସି ଆଗ୍କେ। ତ ଇ ଜାଗାରେ ଟ୍ରିଗରଟା ଗୋଟେ ଭାର୍ବ ହିସାବେ ବ୍ୟବହାର ହେଇଛେ। ପାଷ୍ଟ ଯେନ୍ ପାର୍ଟିସିପଲ୍ ଫର୍ମ ଲାଗିଛେ, 3 ନମ୍ବର ଫର୍ମ, ଟ୍ରିଗର, ଟ୍ରିଗର୍ଡ, ଟ୍ରିଗର୍ଡ। ତ ଇ ଜାଗାରେ ଆମର ହ୍ୟାଜ୍ ଟ୍ରିଗର୍ଡ। ତ ସେଣ୍ଟେନ୍ସ କେନ୍ତା ତିଆରି ହଉଛେ, ଏଇଟା ଯଦି ଆମେ ଦେଖ୍ମା ବେଲେ ସବଜେକ୍ଟ ପରେ ପରେ ଏଇଟା ଦେଖ, ଏ ସେଣ୍ଟେନ୍ସକେ ଭଲ ଭାବେ, I have eaten, he has eaten. ଏଇ ଜାଗାରେ ଆମର the discovery of phosphine in the atmosphere of Venus, ଏତ୍କି ହଉଛେ ସବଜେକ୍ଟଟା। ମାନେ ଏଇ ଜାଗାରେ ଆମେ "He has triggered the pistol" ଆମେ କହିପାରିଥିତା ଅଲଗା ସେଣ୍ଟେନ୍ସରେ, କିନ୍ତୁ ଏ ଜାଗାରେ the discovery of phosphine in the atmosphere of Venus has triggered. ତ ଯେନ୍ ଭେନସ୍ ଗ୍ରହରେ ଆଟମୋସ୍ଫିୟର, ତାର ବାୟୁମଣ୍ଡଳରେ ଯେନ୍ ଫସଫାଇନ୍ ଗ୍ୟାସଟା ଅଛେ, ତାର ଡିସ୍କଭରିଟା କାଣା କରିଛେ? ଟ୍ରିଗର୍ଡ କରିଛେ। Has triggered excitement as possible. ତ ଏକ୍ସାଇଟମେଣ୍ଟ ବେଲେ ହଉଛେ ଉତ୍ତେଜନା। ଆମର୍ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥିସି। ଯଦି ଗାଁରେ କିଛି ଯାତ୍ରା ପରବ ହଉଛେ, କେବେ ଆସ୍ବା, କେବେ ଆସ୍ବା ବୋଲି ଗୋଟେ ଏକ୍ସାଇଟମେଣ୍ଟ ଆମର୍ ଭିତରେ ଗୋଟେ ଥିସି, ଖୁସି ଆମର୍ ଭିତରେ ଥିସି। ତ ଯେନ୍ତାକି ଆମେ ନୂଆଖାଇର 5 ଦିନର ଆଗରୁ ଗୋଟେ ନୂଆଖାଇ ଆସ୍ବା, କିଛି ଦଶହରା ପୂଜା ହେଲେ ଦଶହରା ପୂଜା ଆସ୍ବା, ମଜା କର୍ମୁ ବୋଲି ଗୋଟେ ଏକ୍ସାଇଟମେଣ୍ଟ ଥିସି। ତ ସେହି ଏକ୍ସାଇଟମେଣ୍ଟକେ ଟ୍ରିଗର କରିଛେ, ମାନେ ଆଗ୍କେ ଚାଲୁ ରଖବାର୍ ଲାଗି ସୁଇଚ୍ ଦେବାଲା ଭଳିଆ କାମ କରୁଛେ। As possible sign of life on that planet. ତ ପସିବୁଲ୍ ସାଇନ୍, ପସିବୁଲ୍ ବେଲେ ସମ୍ଭାବ୍ୟ, ଯେତେ ଦୂର ଯାକ ସମ୍ଭବ, ଏଜ୍ ପସିବୁଲ୍ ସାଇନ୍ ବେଲେ ସଂକେତ, SIGN, sign ବେଲେ ଚିହ୍ନ, ସଂକେତ, ଲାଇଫ୍ ବେଲେ ଜୀବନ, ଅନ୍ that planet. Planet ମାନେ ଗ୍ରହ, ପ୍ଲାନେଟ୍ ମାନେ ହଉଛେ ଗ୍ରହ। What is the gas? Gas ବୋଲେ ଜାନିଛୁଁ, ଆମର୍ ଯେନ୍ ବାୟୁମଣ୍ଡଳରେ ଯେନ୍ କୁହୁଲା ମାନେ ଅଛେ, ମାନେ carbon dioxide, carbon monoxide, oxygen, ଏଟା ମାନେ ସବୁ ଗ୍ୟାସ୍ ମାନେ। ଅଙ୍ଗାରକାମ୍ଳ ଯେନ୍ଟା କହୁଛୁ, କାର୍ବନ ଡାଇଅକ୍ସାଇଡ୍ ଆମର ବାୟୁମଣ୍ଡଳରେ, ଅମ୍ଳଜାନ, ଏଟା ମାନେ ଗ୍ୟାସ୍ ମାନେ, ହାଇଡ୍ରୋଜେନ୍, ଏଟା ମାନେ ତ ସାଇନ୍ସରେ ପଢ଼ିଥିବ। What is its connection? ଦେଖ ପିଲେ, ଏଟା ଯେନ୍ ୱାର୍ଡ଼ଟା ଅଛି, what is its connection? ଏତାର କନେକ୍ସନ୍ କାଣା ଲାଇଫ୍ ସାଙ୍ଗେ? Connection, connect, CONNECT, connect। ତାର ଭାର୍ବ ହଉଛେ CONNECT, connect ବେଲେ ଯୋଗାଯୋଗ କରବାରଟା, କନେକ୍ଟ ଗୋଟେ ଜାଗା ସାଙ୍ଗେ ମିଶବାରଟା। ତ କନେକ୍ସନ୍ ୱିଥ୍ ଲାଇଫ୍ ମାନେ ଲାଇଫ୍ ସାଙ୍ଗେ ତାର କନେକ୍ସନ୍ କାଣା ଅଛି, ଯୋଗାଯୋଗ କାଣା ଅଛି? ଆମେ ଲାଇନ୍ରେ ବି କନେକ୍ସନ୍ ନାଇଁ ନ, କନେକ୍ସନ୍ କଟି ଯାଇଛେ କହେସୁଁ, ଧାରା ତାମାନେ ଯେନ୍ ମିଶି। ୱିଥ୍ the life, life ସାଙ୍ଗେ ତାର କନେକ୍ସନ୍ କାଣା, ଯୋଗାଯୋଗ କାଣା? And how significant is this discovery? How ବେଲେ କେତେ, କିପରି, ତାର କିପରି significant is the discovery, ଏଇ ଯେନ୍ ଡିସ୍କଭରିଟା ହେଇଛେ, ଏଇ ଯେନ୍ ଆବିଷ୍କାରଟା ହେଇଛେ, ଏଇଟା କେତେ କେତେ ପରିମାଣରେ ସିଗ୍ନିଫିକାଣ୍ଟ। ସିଗ୍ନିଫିକାଣ୍ଟ ଗୋଟେ ଏଡ଼ଜେକ୍ଟିଭ୍ ୱାର୍ଡ଼, ସିଗ୍ନିଫିକାଣ୍ଟ ଗୋଟେ ଏଡ଼ଜେକ୍ଟିଭ୍ ୱାର୍ଡ଼। ସେଟା ବତଉଛେ ଯେ କେତେ ପରିମାଣରେ ମହତ୍ୱପୂର୍ଣ୍ଣ। ସିଗ୍ନିଫିକାଣ୍ଟ ଅର୍ଥ ହେଉଛି ମହତ୍ୱପୂର୍ଣ୍ଣ। କେତେ ମହତ୍ୱପୂର୍ଣ୍ଣ ଏ ଏଇ ଜିନିଷଟା କ୍ୱେଶ୍ଚନ୍ ମାର୍କ କରି କରି ଆର୍ଟିକଲ୍ ଲେଖା ହେଇଛେ। ତ ଆମେ କେତେ ମହତ୍ୱପୂର୍ଣ୍ଣ ଜାନବାର କଥା ବୋଲିକରି ଯେ ରିପୋର୍ଟରଟା ଲେଖିଛନ୍। ବେଲେ ଟୋଟାଲ୍ ଆର୍ଟିକଲ୍ ଏଇଟା ଅଛେ, ତମେ ଆଜିର ଦେଖିପାରବ। କିନ୍ତୁ ଆମର ପେପର୍ ପଢ଼ବାର୍ ତ ଉଦ୍ଦେଶ୍ୟ ନୁହେଁ, ଆମର ଉଦ୍ଦେଶ୍ୟ ହଉଛେ ଯେ ଇଂରାଜୀ ଶିଖବାର୍। ଆଜିର ବହୁତ ଗୁଡ଼ାଏ ଶବ୍ଦ ଏଥିରୁ ଆମେ ଶିଖିଲା। ଇ ଶବ୍ଦମାନଙ୍କୁ ଖାତାରେ ତାର ଅର୍ଥ ଲିଖବ, ଆଉ ଯେନ୍ତା ପଢ଼ଲେ ଉଚ୍ଚାରଣମାନଙ୍କୁ ଭିଡ଼ିଓକେ ଦେଖିକରି ସେଟା ଶିଖବ, ପଢ଼ି ଶିଖବ, ଆଉ ଖାତାରେ ଲେଖିକରି ମୋତେ ଦେଖାବ। ଧନ୍ୟବାଦ।